ନମସ୍କାର। ଆଜି 23 ଏପ୍ରିଲ 2021, ଶୁକ୍ରବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ଓଡ଼ିଶାରେ ଅକ୍ଷୟ ତୃତୀୟାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ପ୍ରଥମ କରି ଚଳିତ ଥର ନୂତନ କିସମ ଧାନ ବିହନ ଭେଟି ଦିଆଯିବ, ଯାହାକି ଅଧିକ ଅମଳକ୍ଷମ ହେବ ବୋଲି କୃଷି ବିଭାଗ ପକ୍ଷରୁ ଆଶା ରଖିଛି। ସେଥିପାଇଁ ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ତେଲେଙ୍ଗାନା ଏବଂ ବାଂଲାଦେଶ ପ୍ରସ୍ତୁତ ବିଭିନ୍ନ ପ୍ରକାର ଧାନ ପିଣ୍ଡ ବିହନ ସଂଗ୍ରହ କରିଛି। ଭୁବନେଶ୍ୱର ପଟିଆ ଅଞ୍ଚଳରେ ଥିବା ରାଜ୍ୟ ବିହନ ନିଗମର ଶୀତତାପ ନିୟନ୍ତ୍ରିତ ସଂରକ୍ଷଣାଗାରରେ ଏବେ ବିହନ ପ୍ରକ୍ରିୟାକରଣ କରାଯାଇ ମହଜୁଦ ରଖାଯାଉଥିବା କେନ୍ଦ୍ର ଦାୟିତ୍ୱରେ ଥିବା କୃଷି ଅଧିକାରୀ ମନୋରଞ୍ଜନ ରାଉଳ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ, ଚଳିତ ଥର ଅଧିକ ଅମଳ ଏବଂ ପାଣିରେ ନଷ୍ଟ ହେଉନଥିବା ପ୍ରଜାତିର ବିଭିନ୍ନ ପ୍ରକାର ନୂତନ ଧାନ ବିହନ ଚାଷୀଙ୍କୁ ଯୋଗାଇ ଦିଆଯିବ। ବିଶେଷ କରି ମଧ୍ୟମ କିସମର RNR 1548, Telangana Swarna. ଏହାର ଅମଳ ସମୟ 120 ଦିନରୁ 125 ଦିନ। ଏକର ପିଛା 30 କ୍ୱିଣ୍ଟାଲ ଥିବା ବେଳେ ସୁଗର ଫ୍ରି ଭଳି ଏହାକୁ ଧରାଯାଏ। ଏହା ଜିରା ରାଇସ୍ ପରି ଅତି ସରୁ ଏବଂ ଛୋଟ ଦେଖିବାକୁ। ମଉଡ଼ମଣି କିସମ ଧାନ ଫସଲର କେଣ୍ଡାରେ 400ରୁ ଅଧିକ ଧାନ ଧରିବ। ସାଧାରଣ ଧାନରେ 200ଟି ଧାନ ରହିଥାଏ। ବୀଣା 11, ବାଂଲାଦେଶ। ଏହା ପାଣିରେ ବୁଡ଼ିଲେ ନଷ୍ଟ ନ ହୋଇ ପୁଣି ଉଠିବ ଏବଂ 120ରୁ 125 ଦିନ ଭିତରେ ଅମଳ ହେବ। MTU 1156 Tarangini, MTU 1153 Chandra, NTU 1061, NTU 1064, CR 800 ହସନ୍ତ, କାଳଚମ୍ପା କିସମ ବିହନ ଖାଳ ଜମିରେ 150 ଦିନ ଭିତରେ ଅମଳ ହେବ ବୋଲି କୃଷି ଅଧିକାରୀ ଶ୍ରୀ ଚାଉଳ କହୁଛନ୍ତି। ପରବର୍ତ୍ତୀ ଖବର, ଘରମୁହାଁ ଶ୍ରମିକଙ୍କୁ 5000 ଟଙ୍କା ସହାୟତା କଲେ କେଜରିୱାଲ ସରକାର। ତାଲାବନ୍ଦ ଘୋଷଣା ପରେ ପ୍ରବାସୀ ଶ୍ରମିକମାନେ ଘରମୁହାଁ ହୋଇଥିବାରୁ ସେମାନଙ୍କ ସହାୟତା ପାଇଁ ଆଗେଇ ଆସିଛନ୍ତି ଦିଲ୍ଲୀ ସରକାର। ପ୍ରଥମରେ ସେମାନଙ୍କୁ ଘରକୁ ନ ଫେରିବା ପାଇଁ ନିବେଦନ କରିଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପରବର୍ତ୍ତୀ ପରିସ୍ଥିତିରେ ସହାୟତାର ହାତ ବଢ଼ାଇଛନ୍ତି। ପ୍ରତି ଘରମୁହାଁ ଶ୍ରମିକଙ୍କୁ ମାନବିକତା ଦୃଷ୍ଟିରୁ 5000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ ସହ ଖାଦ୍ୟ ପୁଡ଼ିଆ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେଉଛନ୍ତି। ବିଭିନ୍ନ ବସ୍ ଓ ରେଲ ରଣସ୍ଥଳରେ ଶ୍ରମିକଙ୍କ ସହାୟତା ପାଇଁ 10 ଜଣ ଲେଖାଏଁ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେମାନେ ଶ୍ରମିକଙ୍କୁ ଖାଦ୍ୟ ପାନୀୟ ଯୋଗାଇବା ସହ ବିଶ୍ରାମ ବ୍ୟବସ୍ଥା କରୁଛନ୍ତି। ବିଭିନ୍ନ ପ୍ରକଳ୍ପ ସ୍ଥଳରେ ଥିବା ଶ୍ରମିକଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ସହିତ ସମାନ ସହାୟତା ପ୍ରଦାନ କରାଯାଉଛି। ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଯାଞ୍ଚ କରାଯାଉଛି। ଶ୍ରମିକଙ୍କ ସହାୟତା ପାଇଁ ପୋଲିସକୁ ସଜାଗ ରଖାଯାଇଛି। ଏହି କାର୍ଯ୍ୟରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ମଧ୍ୟ ସାମିଲ କରାଯାଇଛି। ବୁଧବାର ସୁଦ୍ଧା ଘରକୁ ଫେରିବା ପାଇଁ ପ୍ରାୟ 1,72,000 ଶ୍ରମିକ ପଞ୍ଜୀକରଣ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଅନେକ ବଡ଼ ବଡ଼ ପଦକ୍ଷେପ ପରେ ବି ସ୍ଥିତିରେ ସୁଧାର ଆସୁନାହିଁ। ଏହି କ୍ରମରେ କରୋନା କଟକଣା ନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଗୁରୁବାର ଦିନ ବଡ଼ ଘୋଷଣା କରିଛନ୍ତି। ଏବେ ପଶ୍ଚିମବଙ୍ଗରୁ ଯିଏ ଆସିବ, ସେ 14 ଦିନ କ୍ୱାରେଣ୍ଟାଇନରେ ରହିବେ। ପଶ୍ଚିମବଙ୍ଗ ସହ ଲାଗି ରହିଥିବା ସମସ୍ତ ରାସ୍ତାରେ ଚେକିଂ କଡ଼ାକଡ଼ି କରାଯିବ। ଚେକିଂ କରିବାକୁ ବାଲେଶ୍ୱର, ମୟୂରଭଞ୍ଜ ଏସ୍ପିଙ୍କୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗରେ କରୋନା ଉଗ୍ର ରୂପ ନେଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ପରୀକ୍ଷା ବାତିଲ ପରେ ସମାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଧିକ କଲେଜର ଛାତ୍ରଛାତ୍ରୀ ବିକ୍ଷୋଭ କରିବା ସହ ପରୀକ୍ଷା ବାତିଲ ପାଇଁ ଦାବି କରିଛନ୍ତି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଯେମିତି ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରାଯାଇଛି, ସେମିତି ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ଯୁକ୍ତ ଦୁଇ ପରୀକ୍ଷା ସମ୍ପର୍କରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇ ନାହିଁ। ଜୁନ ମାସର ପ୍ରଥମ ସପ୍ତାହରେ ସେତେବେଳେ ସ୍ଥିତିକୁ ନଜରରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ଆଗକୁ କାର୍ଯ୍ୟ କରାଯିବ। ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ଅତି ବ୍ୟସ୍ତ ନ ହୋଇ ଅପେକ୍ଷା କରି ଅଧ୍ୟୟନ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ସୁନାର ଚମକ ପୁଣି ଥରେ କମିଛି। ଭାରତୀୟ ବଜାରରେ ସୁନା ଦାମ କମିଥିବା ଜଣାପଡ଼ିଛି।
ଲଗାତାର କିଛି ଦିନ ହେଲା ସୁନା ଦାମରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଏଚଡିଏଫସି ସିକ୍ୟୁରିଟି ଅନୁସାରେ ଦିଲ୍ଲୀରେ ସୁନା ଦାମ 168 ଟଙ୍କା କମି 47,450 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ଏହା ପୂର୍ବରୁ 10 ଗ୍ରାମ ପ୍ରତି ସୁନା ଦାମ 47,618 ଟଙ୍କା ଥିଲା। ସେପଟେ ରୂପା ଦାମ ବଢ଼ିଛି। ରୂପା କିଲୋ ପ୍ରତି 68,879 ଟଙ୍କା ଥିବାବେଳେ ଏଥିରେ 238 ଟଙ୍କା ବୃଦ୍ଧି ଘଟି 69,117 ଟଙ୍କା ହୋଇଯାଇଛି। ପରବର୍ତ୍ତୀ ଖବର, ପୁଣି ଘୁଞ୍ଚିଲା ପିପିଲି ଉପନିର୍ବାଚନ ତାରିଖ। ମେ 13 ବଦଳରେ 16 ତାରିଖ ହେବ ନିର୍ବାଚନ। ମେ 19 ତାରିଖରେ ଭୋଟ ଗଣତି ହେବ, ତା ସହିତ ଫଳ ପ୍ରକାଶ ପାଇବ। ମେ 13ରେ ଇଦୁଲ ଫିତର ପଡ଼ୁଥିବାରୁ ନିର୍ବାଚନ ତାରିଖ ଘୁଞ୍ଚିଥିବା ସୂଚନା ମିଳିଛି। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନ ଶେଷ ହେବା ପରେ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ାଇ ପାରନ୍ତି। ଦେଶର ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ଚାଲିଛି। ବାକି ଚାରି ରାଜ୍ୟରେ ମତଦାନ ଶେଷ ହୋଇ ସାରିଥିବା ବେଳେ ପଶ୍ଚିମବଙ୍ଗରେ ନିର୍ବାଚନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏପ୍ରିଲ 29ରେ ମତଦାନ ସହ ନିର୍ବାଚନ ସମ୍ପନ୍ନ ହେବ। ନିର୍ବାଚନ ଚାଲିଥିବା କାରଣରୁ ତୈଳ କମ୍ପାନୀ ତୈଳ ଦର ବଢ଼ାଉନଥିଲେ। ସରକାରୀ ସୂତ୍ର ଅନୁଯାୟୀ, ବିଧାନସଭା ନିର୍ବାଚନ ପରେ ପେଟ୍ରୋଲ ଡିଜେଲ ଦାମ ବଢ଼ିବାକୁ ଯାଉଛି। ଏଏନ୍ଆଇ ଖବର ମୁତାବକ, ବିଧାନସଭା ନିର୍ବାଚନ ପରେ ପେଟ୍ରୋଲ ଓ ଡିଜେଲ ଦାମରେ 2ରୁ 3 ଟଙ୍କା ବଢ଼ିପାରେ। କିନ୍ତୁ ଏହି ଦାମ ଏକାଥରକେ ବଢ଼ିବ ନାହିଁ, ଧୀରେ ଧୀରେ ହୋଇ ବୃଦ୍ଧି ଘଟିବ। ତୈଳ ବଜାରରେ ତେଳ ଚାହିଦାରେ ହ୍ରାସ ଘଟିଛି। ବର୍ତ୍ତମାନ ବ୍ୟାରେଲ ପିଛା ତୈଳ ଦର 66,000 ଡଲାରରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଔଷଧ ଦୋକାନରେ ମିଳିବନି କୋଭିଡ ଟିକା। ଭାରତରେ ପ୍ରସ୍ତୁତ କୋଭିଡ ଟିକାଗୁଡ଼ିକ ଆସନ୍ତା ପହିଲାରୁ ଖୋଲା ବଜାରରେ ବିକ୍ରି ପାଇଁ ଉପଲବ୍ଧ ହେବ ବୋଲି ସରକାର ଘୋଷଣା କରିଥିବା ବେଳେ ସେଗୁଡ଼ିକ କୌଣସି ଔଷଧ ଦୋକାନ ବା ଔଷଧ ଗୋଦାମରେ ମିଳିବ ନାହିଁ ବୋଲି ଜଣାଯାଇଛି। କେବଳ ଡାକ୍ତରଖାନା ଓ ମଞ୍ଜୁରୀପ୍ରାପ୍ତ ଟିକାଦାନ କେନ୍ଦ୍ରରେ ଉପଲବ୍ଧ ହେବ। କାରଣ ଟିକା ନେଲା ପରେ କୌଣସି ପ୍ରକାର ପ୍ରତିକୂଳ ପାର୍ଶ୍ୱ ପ୍ରତିକ୍ରିୟା କୋୱିନ୍ ଆପ୍ରେ ରେକର୍ଡ ହୋଇ ରହିବ ଏବଂ ତାହାକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଡାକ୍ତର ଓ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ସେ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟାକୁ ଚିହ୍ନଟ କରିବା, ତଦନ୍ତ କରିବା ଓ ପରିଚାଳନା କରିବା ସମ୍ପର୍କରେ ସରକାର ଏକ ଉପଦେଶାବଳୀ ଖୁବଶୀଘ୍ର ପ୍ରକାଶ କରିବେ ବୋଲି ଜଣାଯାଇଛି। ସ୍ୱାସ୍ଥ୍ୟକର୍ମୀ, କୋଭିଡ-19 ସମ୍ମୁଖ ଯୋଦ୍ଧା ଓ 45 ବର୍ଷରୁ ଅଧିକ ବୟସ୍କଙ୍କୁ କେନ୍ଦ୍ର ସରକାର ମାଗଣାରେ ଟିକା ଯୋଗାଇବା ଜାରି ରଖିବା ସହ ଆସନ୍ତା ପହିଲାରୁ ସମସ୍ତ ସାବାଳକଙ୍କ ଟିକାକରଣ ପାଇଁ ଘୋଷଣା କରିଛନ୍ତି। ତେବେ 18 ବର୍ଷରୁ ବୟସ୍କ ଏହି ନୂତନ ହିତାଧିକାରୀଙ୍କ ଟିକାକରଣ ପାଇଁ ରାଜ୍ୟ ସରକାର, ଘରୋଇ ଡାକ୍ତରଖାନା ଓ କର୍ପୋରେଟ ସଂସ୍ଥା ନିର୍ଦ୍ଧାରିତ ଦରରେ ଆବଶ୍ୟକ ସଂଖ୍ୟକ ଟିକା ସିଧାସଳଖ ଟିକା ନିର୍ମାତା କମ୍ପାନୀଠାରୁ କିଣିପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟାରେ ରାଜ୍ୟରେ 6164 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ପୁଣିଥରେ ବୃଦ୍ଧି ପାଉଥିବା ବେଳେ ଆରୋଗ୍ୟଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଗୁରୁବାର 2165 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ନୂଆପଡ଼ାରୁ ସର୍ବାଧିକ 410 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ର 241 ଜଣ, ଖୋର୍ଦ୍ଧାର 198 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସମ୍ବଲପୁର 114 ଜଣ, କେନ୍ଦୁଝର 98 ଜଣ, ନବରଙ୍ଗପୁର 96 ଜଣ, ବଲାଙ୍ଗୀର 90 ଜଣ, ବରଗଡ଼ 79 ଜଣ, ବାଲେଶ୍ୱର 78 ଜଣ, ଝାରସୁଗୁଡ଼ା 70 ଜଣ, ପୁରୀ 70 ଜଣ, କଳାହାଣ୍ଡି 65 ଜଣ, ମୟୂରଭଞ୍ଜ 60 ଜଣ, କଟକ 59 ଜଣ, ଦେଓଗଡ଼ 51 ଜଣ, ଯାଜପୁର 50 ଜଣ, ଗଞ୍ଜାମ 49 ଜଣ, ଅନୁଗୁଳ 48 ଜଣ, ଭଦ୍ରକ 30 ଜଣ, ଗଜପତି 28 ଜଣ, ରାୟଗଡ଼ା 24 ଜଣ, ଜଗତସିଂହପୁର 21 ଜଣ, ସୋନପୁର 19 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲର 14ଶ ସଂସ୍କରଣରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବିଜୟ ଯାତ୍ରା ଜାରି ରହିଛି। ଦେବଦତ୍ତ ପାଡ଼ିକ୍କଲଙ୍କ ଅପରାଜିତ ଶତକ, ଏବଂ ଅଧିନାୟକ ବିରାଟ କୋହଲିଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଆରସିବି ରାଜସ୍ଥାନ ରୟାଲ୍ସକୁ ଏକତରଫା ମ୍ୟାଚରେ ପରାସ୍ତ କରିଛି। 4 ମ୍ୟାଚରୁ କ୍ରମାଗତ ଚତୁର୍ଥ ବିଜୟ ହାସଲ କରି ପଏଣ୍ଟ ତାଲିକାରେ ଶୀର୍ଷ ସ୍ଥାନରେ ପହଞ୍ଚିଛି ଆରସିବି। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ ଶିବମ ଦୁବେ 46 ଓ ରାହୁଲ ତେବଡ଼ିଆ 40 ରନ୍ ବଳରେ 20 ଓଭରରେ 9 ୱିକେଟ୍ ହରାଇ 177 ରନ୍ କରିଥିଲା। ଜବାବରେ ଦେବଦତ୍ତ ପାଡ଼ିକଲଙ୍କ ଅପରାଜିତ 101 ରନ୍ ଏବଂ କୋହଲିଙ୍କ 72 ରନ୍ ଦମରେ ବାଙ୍ଗାଲୋର 16 ଓଭର 3 ବଲରେ କୌଣସି ୱିକେଟ୍ ନ ହରାଇ 10 ୱିକେଟ୍ ସହଜ ବିଜୟ ହାସଲ କରିଛି। ଦୁଇ ବ୍ୟାଟ୍ସମ୍ୟାନଙ୍କ ଅପରାଜିତ ପ୍ରଥମ ୱିକେଟରେ 181 ରନ୍ ଯୋଡ଼ି ଦଳକୁ ଜିତାଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଆଜି ଷଷ୍ଠ ପର୍ଯ୍ୟାୟ ନିର୍ବାଚନ କାଁ ଭାଁ ହିଂସାକାଣ୍ଡ ସହ ଶେଷ ହୋଇଛି। ନିର୍ବାଚନ କମିଶନ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସନ୍ଧ୍ୟା 5ଟା ସୁଦ୍ଧା 79% ମତଦାନ ହୋଇଛି। ଆଜି ରାଜ୍ୟର 43ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହୋଇଥିଲା। ଏହି ପର୍ଯ୍ୟାୟ ନିର୍ବାଚନରେ ମୋଟ 306 ଜଣ ପ୍ରାର୍ଥୀଙ୍କ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେମାନଙ୍କ ମଧ୍ୟରୁ 27 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ତୃଣମୂଳ କଂଗ୍ରେସ ଓ ବିଜେପି ଏହି ସମସ୍ତ 43ଟି ଆସନ ପାଇଁ ପ୍ରାର୍ଥୀ ଦେଇଛନ୍ତି। ସେହିପରି ଏହି ପର୍ଯ୍ୟାୟରେ ମୋଟ 1 କୋଟି ଭୋଟରଙ୍କ ମଧ୍ୟରୁ 79% ଭୋଟର ନିଜର ଭୋଟଦାନ ଅଧିକାର ପ୍ରୟୋଗ କରିଛନ୍ତି। ଆଜିର ଭୋଟ ଗ୍ରହଣ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।